ନିର୍ଝର। ତାଙ୍କ ଛଡା ଆମମାନଙ୍କର କୌଣସି ଗତି ନାହିଁ, କାରଣ ସେ ଆଶୀର୍ବାଦର, ସମସ୍ତ ଆଶୀର୍ବାଦର ଆଧାର ପରମେଶ୍ୱର। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଆଜିର ଏ ବିଶେଷ ଦିନ ପାଇଁ। ଏଇ ମାସର ଶେଷ ରବିବାରରେ ମଧ୍ୟ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କ ପ୍ରେମ ପ୍ରକାଶ କରିଛନ୍ତି, ଆମ ପ୍ରତି ତାଙ୍କର ମୁଖ ଫେରାଇ ନାହାନ୍ତି, ଯଦ୍ୱାରା ଅନେକ ମାନେ ବାଧା, ଅନେକ ବିଷୟ ଆମମାନଙ୍କ ଚତୁଃପାର୍ଶ୍ୱରେ ଆଉ ପ୍ରବଳ ଭାବରେ ଆମମାନଙ୍କୁ ଘେରି ରହିଲେ ମଧ୍ୟ ଆମମାନଙ୍କର ଶରୀର ଅଛି, ପୀଡା ଅଛି, ଯନ୍ତ୍ରଣା ଅଛି, ଜ୍ୱର ଅଛି, ବଥା ଅଛି, ବିଭିନ୍ନ ବିଷୟ ଅଛି। ପୁଣି ମହାମାରୀ ପରି ପ୍ରକୋପ ଆମମାନଙ୍କ ଚାରିଆଡେ ଘୁରି ବୁଲୁଛି। ପ୍ରଭୁ ସେ ସବୁରୁ ଆମମାନଙ୍କୁ ଉଦ୍ଧାର କରି ତାଙ୍କରି ସ୍ୱତନ୍ତ୍ର ପୃଥକୀକୃତ ଲୋକ ଭାବରେ ସେ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ବିଶ୍ୱସ୍ତତା, କାରଣ ସେ ହିଁ ଏକମାତ୍ର ପରମେଶ୍ୱର ଯିଏକି ଆମମାନଙ୍କୁ ପ୍ରେମ କରନ୍ତି, କାରଣ ସେ ତ ପ୍ରେମ ଅଟନ୍ତି। ବିଶେଷ କରି ଆଜିର ଏ ସୁନ୍ଦର ତାଙ୍କରି ପବିତ୍ର ଦିନରେ ପ୍ରିୟମାନେ, ଆମମାନେ ପରମେଶ୍ୱରଙ୍କ ସହିତ, ପରମେଶ୍ୱରଙ୍କର ସନ୍ତାନ, ଆମମାନଙ୍କର ପରିଚୟ ଯେତେବେଳେ ଆମେ ଅବଗତ ହଉଛୁ, ଆମମାନେ କେତେ ଯତ୍ନ ଓ ସାବଧାନର ସହିତ ତାହାଙ୍କର ସହିତ ବସିବା ଉଠିବା କଥା। କାରଣ ଆଜି ହଉଛି ପରମେଶ୍ୱରଙ୍କର ଦିନ, ଯାହାକି ସମଗ୍ର ପୃଥିବୀ ନିମନ୍ତେ ପରମେଶ୍ୱର ଏଇ ଦିନକୁ ଅଲଗା କରିଛନ୍ତି, ଯେପରି ତାଙ୍କରି ମନୋନୀତ ଲୋକମାନେ, ତାଙ୍କରି ସ୍ୱତନ୍ତ୍ର ରକ୍ଷାପ୍ରାପ୍ତ ଲୋକମାନେ, ତାଙ୍କର ସନ୍ତାନ ଗଣ ଯୋଉମାନେ ପବିତ୍ର ଆତ୍ମାରେ ଚାଳିତ, ସେମାନେ ତାହାଙ୍କର ଆରାଧନା କରିବେ, ତାହାଙ୍କର ଉପାସନା କରିବେ। ବାସ୍ତବରେ ଆମମାନେ ଆଜି ଯଦି ସେଇ ସମସ୍ତ ବାକ୍ୟ ଓ ସତ୍ୟତାର ମଧ୍ୟରେ ଯଦି ଆମମାନଙ୍କ ଭିତ୍ତିମୂଳ ଆମମାନେ ଯଦି ସ୍ଥାପନ କରିଥିବା, ପ୍ରିୟମାନେ, ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ, ଯେତିକି ଜଣ ଥିଲେ ମଧ୍ୟ, ଜଣେ ଲୋକ ଥିଲେ ମଧ୍ୟ ଆମେ ସାବଧାନ ରହିପାରିବା। କାରଣ ଏଇ ଦିନ ମାନଙ୍କରେ ପବିତ୍ର ଆତ୍ମାଙ୍କ ଦ୍ଵାରା ମତେ ପରମେଶ୍ୱର ଯୋଉ ସମସ୍ତ ସତ୍ୟତା ବା ଯେ ସମସ୍ତ ବିଷୟ ଗୁଡ଼ିକ ମୋ ଜୀବନରେ ଶିଖଉଛନ୍ତି, ତାହା ହିଁ ମଣ୍ଡଳୀ ଓ ପରିବାର ସ୍ୱରୂପ ଆମ ସମସ୍ତଙ୍କ ନିମନ୍ତେ ନିଶ୍ଚୟ ନିମନ୍ତେ ମୁଁ ପ୍ରକାଶ କରୁଛି। କାରଣ ଆମମାନଙ୍କ ପରମେଶ୍ୱର ପବିତ୍ର ପରମେଶ୍ୱର। ଆମେମାନେ ପରମେଶ୍ୱରଙ୍କର ଗୃହ, ଆମେମାନେ ପରମେଶ୍ୱରଙ୍କର ବାସ ଉପଯୋଗୀ ମନ୍ଦିର। ସେଥିପାଇଁ ପରମେଶ୍ୱର ପ୍ରଥମ ପିତରଙ୍କ ଦ୍ଵାରା ମଣ୍ଡଳୀକୁ ଏହା ଲେଖୁଛନ୍ତି, ଆହ୍ୱାନକର୍ତ୍ତା, ଆହ୍ୱାନକାରୀ ପରମେଶ୍ୱର ପବିତ୍ର, ମୁଁ ପବିତ୍ର, ତେଣୁକରି ତୁମେ ପବିତ୍ର ହୁଅ। ଆଜି ଆମମାନେ ବିଭିନ୍ନ ଭାବରେ, କାରଣ ଶୈତାନ, ଜଗତ ଓ ଶରୀର ଏ ସମସ୍ତ ପରୀକ୍ଷାର ପ୍ରଭାବରେ ପ୍ରଭାବିତ ଥାଇ ଆଜି ନିଶ୍ଚୟ ଆମମାନଙ୍କର ବିବେକ, ମନ ଅସ୍ଥିର ଓ କଳୁଷିତ ଅଛି, ମୁଁ ମନା କରୁନାହିଁ। କାରଣ ରକ୍ତ ମାଂସ ଶରୀର ଆମେ ଯେ ପର୍ଯ୍ୟନ୍ତ ଜଗତରେ, ସମାଜରେ ଅଛୁ, ଏ ସମସ୍ତ ସହିତ ଆମମାନଙ୍କୁ ପ୍ରଭୁଙ୍କର ପବିତ୍ରତାକୁ ରକ୍ଷା କରିବାକୁ ପଡିବ ପ୍ରିୟମାନେ। କାରଣ ପରମେଶ୍ୱର ଆମମାନଙ୍କୁ ସେଥିପାଇଁ ଆମମାନଙ୍କୁ ପାପରୁ ଉଦ୍ଧାର କରି ଆମମାନଙ୍କୁ ସ୍ୱତନ୍ତ୍ର କରିଛନ୍ତି, ଅଲଗା କରିଛନ୍ତି, ଯେପରି ଆମେ ତାହାଙ୍କର ପବିତ୍ର ଲୋକମାନେ ପବିତ୍ର ଭାବରେ ଆମମାନେ ଜୀବନ କାଟିବା, ଆଉ ଆମମାନଙ୍କର ପବିତ୍ରତା ଦେଖି ଲୋକମାନେ ସଦାପ୍ରଭୁଙ୍କର ସତ୍ୟତା ଜ୍ଞାତ ହେବେ। ଆମମାନଙ୍କର ନିଷ୍ଠା ନିମନ୍ତେ, ଆମମାନଙ୍କର ସତର୍କ ନିମନ୍ତେ, ଆମମାନଙ୍କର ସଂଶୋଧନ ନିମନ୍ତେ, କାରଣ ପ୍ରଭୁ ଚାହାନ୍ତି ଆମମାନେ ଯେତେବେଳେ ତାହାଙ୍କର ପବିତ୍ର ସନ୍ତାନ ଆଉ ତାହାଙ୍କର ପୁତ୍ରଙ୍କର ବହୁମୂଲ୍ୟ ଆମମାନଙ୍କର ପ୍ରୟାଣ ଦ୍ଵାରା, ଆମମାନେ ତାହାଙ୍କର ପବିତ୍ର ରକ୍ତ ଦ୍ଵାରା ଧୌତ ପରିଷ୍କୃତ ଅଲଗା ଲୋକମାନେ, ଆମମାନଙ୍କର ଜୀବନ ଶୈଳୀ କେତେ ଦୂର ଆମମାନଙ୍କର ପରମେଶ୍ୱରଙ୍କର ସନ୍ତୋଷ ଭାଜନ ହଉଛି। ଆମେ ସେଇ ପ୍ରଥମ ପିତର 1 ପର୍ବ ତାର 13 ପଦରୁ ତାର 16 ପଦ ପର୍ଯ୍ୟନ୍ତ ପଢିବା। ସେଥିରୁ କିଛି ଅଂଶ ଆମମାନଙ୍କର ସମୀକ୍ଷା ନିମନ୍ତେ, ଆମମାନଙ୍କ ନିକଟ, ଆମମାନଙ୍କ ନିମନ୍ତେ ପରମେଶ୍ୱର କଣ ଲୋଡୁଛନ୍ତି ତାହା ଆଜି ଦେଖିବା। ଆମମାନଙ୍କ ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କ ପାଇଁ ଧୈର୍ଯ୍ୟହରା ହେଇନାହାନ୍ତି। ସେ ଆଜି ମଧ୍ୟ ଆମମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ସେଦିନ ଯେ ପ୍ରକାର ଅପବ୍ୟୟ ପୁତ୍ର ଧୈର୍ଯ୍ୟ ସହିତ ଅପେକ୍ଷା କରିଥିଲେ, ଯଦିଓ ତାଙ୍କ ପୁଅ ଅବାଧ୍ୟ ହେଇ ପଛକୁ ଚାଲି ଯାଇଛନ୍ତି, ଜଗତର ସହିତ, ଶରୀରର ସହିତ, ଶୈତାନର ପ୍ରଭାବରେ।
ପ୍ରଭାବିତ ହେଇ, ଯଦିଓ ସେ ବାପାଙ୍କର ଠାରୁ କିଛି ସମୟ ଅଲଗା ଚାଲି ଯାଇଛନ୍ତି, କିନ୍ତୁ ବାପା ଯେ ଜାଣିଛନ୍ତି ମୁଁ ଯେମିତି ପବିତ୍ର, ମୋ ପିଲା ମଧ୍ୟ ପବିତ୍ର, ଆଉ ସେ ନିତାନ୍ତ ମୋ ନିକଟକୁ ଫେରି ଆସିବ। ସେଥିପାଇଁ ଅପବ୍ୟୟ ପୁତ୍ର ପିତା ପରି ଆଜି ଆମମାନଙ୍କ ପରମେଶ୍ୱର ଆମମାନଙ୍କ ପ୍ରତି ସେଇ ପ୍ରେମ ପ୍ରକାଶ କରୁଥିବାରୁ ପ୍ରିୟମାନେ, ଆଜି ଆମେ ବଞ୍ଚି ରହିପାରିଛୁ। ଯଦି ସେ ଆମମାନଙ୍କ ମୁଖ ଫେରେଇଥାନ୍ତେ, ହୟତ ଆଜି ଆମମାନେ ଜୀବନରେ ନଥାନ୍ତୁ। ସେଥିପାଇଁ ଆମେ ସାବଧାନରେ ପରମେଶ୍ୱରଙ୍କ ନିକଟକୁ ଆସୁ ଯାଉ, ସାବଧାନରେ ଆମେ ତାଙ୍କ ସହିତ ବସୁ ଉଠୁ। ଏ ସମସ୍ତ ପରମେଶ୍ୱରଙ୍କର ସତ୍ୟତା ଯାହା ସେ ଆମମାନଙ୍କୁ ପ୍ରକାଶ କରିଛନ୍ତି। କାରଣ ଆମେ ଦେଖୁ 13 ପଦରେ, ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ। ଆପଣା ଆପଣା ବୁଦ୍ଧିକୁ ଠିକ ଭାବରେ ଆଣ୍ଟ କରି ବାନ୍ଧି ତୁମେ କଣ, ଯୋଉ ବୁଦ୍ଧି ତୁମମାନେ ଜ୍ଞାତ ହେଇଛ, ଯୋଉ ବିଷୟ ତୁମେ ଅବଗତ ହେଇଛ, କଣ ସେ ବିଷୟକୁ ପାଇଁ ତୁମେ ସଚେତନ ହୁଅ। କାରଣ ଆମମାନଙ୍କ ମଧ୍ୟରେ ସେ ବିଷୟ ପ୍ରକାଶ କରାଯାଇଛି। ପ୍ରିୟମାନେ ଦେଖନ୍ତୁ, ଆମମାନେ କେତେ ସ୍ୱତନ୍ତ୍ର, କେତେ ଭିନ୍ନ, କେତେ ପରମେଶ୍ୱରଙ୍କର ଦ୍ଵାରା ଆଶୀର୍ବାଦର ପାତ୍ର ଲୋକମାନେ। ଆମମାନଙ୍କୁ ପରମେଶ୍ୱର ବାରମ୍ବାର ଏ କଥା ମନେ ପକେଇ ଦଉଛନ୍ତି। କାରଣ ସେଦିନ ଅପବ୍ୟୟ ପୁତ୍ର ମଧ୍ୟ ମନେ ପକେଇଲା, ଆରେ ମୋ ବାପାଙ୍କ ପାଖରେ ମୋର ହଳିଆ, ବାପାଙ୍କର ହଳିଆ ମାନଙ୍କର ଖାଦ୍ୟ ବଳି ପଡୁଥିବ, ଆଜି ମୁଁ ଏଇ ଅବସ୍ଥାରେ ଅଛି। ପ୍ରିୟମାନେ, ବାପାଙ୍କର ଅଂଶ ଆମଠି ଅଛି। କାରଣ ଲେଖା ଅଛି, ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ। ପ୍ରିୟମାନେ, ଏହା ମନେ ରଖୁ, ଆମେ ନିଜେ ନିଜର ନୋହୁଁ। କାରଣ ଆମମାନେ ଯେତେବେଳେ ପରମେଶ୍ୱର ପ୍ରଭୁଙ୍କ ଠାରେ ବିଶ୍ୱାସ କଲୁ, ଏ ବିଷୟରେ ଆମେ ସଚେତନ ହଉ, ଏ ବିଷୟରେ ଆମେ ସାବଧାନ ହଉ, ଆମେ ଏ ବିଷୟରେ ଆମମାନଙ୍କର ବୁଦ୍ଧିକୁ ଆମମାନେ ଆଣ୍ଟ କରୁ। କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଆମମାନେ ବିଶେଷ ମୂଲ୍ୟରେ ପୁନର୍ବାର କିଣାଗଲୁ। ଗତ ଥର ମୁଁ ଇଣ୍ଟ୍ରୋଡକ୍ସନ ଭାବରେ କହୁଥିଲି କି ପ୍ରକାର ଭାବରେ ଲେବିର ଆମେ କେତେ ଅଂଶ ଦେଖୁଥିଲୁ, ସେ କି ପ୍ରକାର ମିଶରରୁ ଉଦ୍ଧାର କଲେ ଆଉ ଆମମାନଙ୍କୁ ସ୍ୱତନ୍ତ୍ର କଲେ, ଆଉ ତାଙ୍କର ଆଜ୍ଞାକାରୀ ହେବା ନିମନ୍ତେ ସେ ଅପେକ୍ଷା କରିଛନ୍ତି। ଏଥର ଆମେ ଦେଖୁଛୁ, ସେ ହିଁ ପିତର ମନେ ପକାନ୍ତି, ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ, ପୁଣି ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ହାଲେଲୁୟା। ଯୋଉ ଅନୁଗ୍ରହ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ପାଇଁ ଆଜି ଆମମାନଙ୍କୁ କେବଳ ଏଇ ସ୍ଥାନରେ ରହିବା ପାଇଁ ଆମମାନଙ୍କୁ ଏକଥା ଯାଏନି। ଆମମାନଙ୍କୁ ଏଇ 60-70 ବର୍ଷ ଜୀବନ ପାଇଁ ଆମମାନେ ଏ ସ୍ଥାନରେ ଏ ସମସ୍ତ ଅଭ୍ୟାସ କରୁନାହୁଁ। ପ୍ରିୟମାନେ, ଆମମାନେ ଆଗାମୀ ଯୀଶୁଙ୍କର ଆଗମନକୁ ଅପେକ୍ଷା କରିଛୁ। କାରଣ ଲେଖା ଅଛି, ଖ୍ରୀଷ୍ଟଙ୍କ ପ୍ରକାଶ ହେବା ସମୟରେ ଯେଉଁ ଅନୁଗ୍ରହ ତୁମମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ଭରସା ରଖ। ପ୍ରିୟମାନେ, ଆଜି ଆମମାନଙ୍କର ଏ ସମସ୍ତ ପ୍ରଚେଷ୍ଟା, ଆଜି ଆମମାନଙ୍କର ଏ ସମସ୍ତ ଧର୍ମ କର୍ମ, ଆଜି ଆମମାନଙ୍କର ଏ ସମସ୍ତ କଷ୍ଟ ଏବଂ ଏ ସମସ୍ତ ପ୍ରକାର ବାଧ୍ୟତା ଆମମାନଙ୍କର ଏଇ 60-70 ବର୍ଷ ପାଇଁ ଆମେ କରୁନାହୁଁ। ଆମମାନଙ୍କର ଏକ ଭରସା ଅଛି, ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବେ, ଯୋଉ ଅନୁଗ୍ରହ ଆମମାନଙ୍କୁ ସେ ଅନନ୍ତ ଜୀବନ ଅଧିକାର ଦିଆଯିବ। ତୁମମାନଙ୍କ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ। ଆମେ ଯେପର୍ଯ୍ୟନ୍ତ ଜାଣିନଥିଲୁ ଏଇ ସତ୍ୟତା ଯେ ଆମେମାନେ ତାହାଙ୍କର କଣ ଆମମାନଙ୍କ ଶରୀର ତାହାଙ୍କର ପ୍ରାପ୍ତ, ତାହାଙ୍କର ପବିତ୍ର ଆତ୍ମାଙ୍କର ମନ୍ଦିର, ସେ ପର୍ଯ୍ୟନ୍ତ ସେ ପୂର୍ବ ଜୀବନ ପରି, ନ ଜାଣିଥିବା ସମୟରେ ଜୀବନ ପରି ଆମମାନେ ଆଉ ନ ହଉ। ଆମେ ଜାଗ୍ରତ ହଉ, ଆମେ ସଚେତନ ହଉ। କାରଣ ପୂର୍ବ ଅଜ୍ଞାନତା ସମୟର କୁଅଭିଳାଷର ଅନୁରୂପୀ ହୁଅ ନାହିଁ। ଆମେ ପୁନର୍ବାର ତାହାକୁ ନ ଦୋହରାଉ, ନ ଆଉ ଥରେ ତାହାକୁ ଆବୃତ୍ତି ନ କରୁ ପ୍ରିୟମାନେ ଆମମାନଙ୍କ ଜୀବନରେ। ପୁଣି କଣ ଲେଖା ଅଛି? ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଜୋରେ କହିବା ହାଲେଲୁୟା। ଆମମାନେ ସମସ୍ତ ଆଚରଣରେ କଣ ହେବା ନା ପବିତ୍ର ରହିବାକୁ ପଡିବ। କାରଣ ଆମମାନେ ବର୍ତ୍ତମାନ ଏଇ ସବୁ ଦିନ, ଏଇ କିଛି ଦିନ, ଏଇ ବର୍ତ୍ତମାନର ସମୟ ପାଇଁ ଆମମାନେ ଏ ସମସ୍ତ ନାହିଁ। ଆମମାନଙ୍କର ଭରସା ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କୁ ଏ କରିବେ। ଆମମାନେ ଯଦି ପବିତ୍ର ହେବା, ଈଶ୍ୱରଙ୍କ ମନ୍ଦିରକୁ ପବିତ୍ର ରଖିବା। ପ୍ରଥମ ବିଷୟ ହଉଛି, ଆମେ ଯଦି ପ୍ରଭୁଙ୍କର ଏଇ ପବିତ୍ର ମନ୍ଦିରକୁ ଆମମାନେ ଯଦି ପବିତ୍ର ରଖିବାକୁ ହେବେ, ଆମମାନଙ୍କୁ ପ୍ରାର୍ଥନାର ଜୀବନ ପ୍ରଥମ ଦରକାର। ପ୍ରାର୍ଥନାର ଆମମାନଙ୍କ ପ୍ରଥମ ଜୀବନ ଦରକାର, କାରଣ ଆମମାନେ ପ୍ରାର୍ଥନା ଛଡା ଆମେ ଆପଣାକୁ ପବିତ୍ର ରଖିପାରିବା ନାହିଁ। ପ୍ରାର୍ଥନା ଛଡା, କାରଣ ପ୍ରାର୍ଥନା ହିଁ ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଆମମାନଙ୍କୁ କଣ କରିବ? ରକ୍ଷା କରିପାରିବ। ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କଲେ ହିଁ ପରିତ୍ରାଣ ଅଛି। ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କଲେ ପରିତ୍ରାଣ ଅଛି ପ୍ରିୟମାନେ। କେବଳ ସେତିକି ନୁହଁ, ଆମମାନଙ୍କର ପରିତ୍ରାଣ କେବଳ ଆଜିର ପରିତ୍ରାଣ ନୁହେଁ, ଆମେ ଆଗାମୀ ଅନନ୍ତ କାଳ ନିମନ୍ତେ ପରିତ୍ରାଣରେ ଆମମାନେ କଣ ଭୋଗ କରିବା। ଆମେ ଦେଖିବା, ଗୋଟେ ବିଷୟ ପଢିବା, ଯୋଏଲ 2 ପର୍ବ ତାର 25 ପଦରେ ଗୋଟେ କଥା ଯୋଏଲ ଲେଖୁଛନ୍ତି। ଏ ପ୍ରକାର ଭାବରେ ଯୋଏଲ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ଆମମାନଙ୍କୁ କୁହାଯାଉଛି, ଯିଏ କେହି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ ସେ ଉଦ୍ଧାର ପାଇବ, କାରଣ ସଦାପ୍ରଭୁଙ୍କ ବାକ୍ୟ ପ୍ରମାଣେ ସିୟୋନ ପର୍ବତରେ ଓ ଯିରୂଶାଲମରେ ରକ୍ଷା ପ୍ରାପ୍ତ ଲୋକମାନେ ରହିବେ। ଆମମାନଙ୍କୁ ପରମେଶ୍ୱର ତାଙ୍କରି ବାସ ଉପଯୋଗୀ ମନ୍ଦିର କରିଛନ୍ତି, ସ୍ୱତନ୍ତ୍ର କରିଛନ୍ତି। ତେଣୁ ସେ ଚାହୁଁଛନ୍ତି ସେ ଯେପରି ପବିତ୍ର, ଆମମାନେ ପବିତ୍ର ରହିବାକୁ ପଡିବ। ଆମମାନଙ୍କୁ ପବିତ୍ର, ସେଥିପାଇଁ ସେ ଆମମାନଙ୍କୁ ଉଦ୍ଧାର କଲେ। କଣ ପାଇଁ ନା ସିୟୋନରେ, ସିୟୋନ ପର୍ବତରେ ଓ ଯିରୂଶାଲମରେ ରକ୍ଷା ପ୍ରାପ୍ତ ଲୋକମାନଙ୍କୁ ସେ ରକ୍ଷା ପାଏ। ହାଲେଲୁୟା। ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ଆମେ ସାଧାରଣ ଲୋକ ନୁହଁ। ଆମେ ସେ ଯିରୂଶାଲମ, ସେଇ ନୂତନ ଯିରୂଶାଲମ ଆଉ ସେ ସିୟୋନ ପର୍ବତରେ ଆମମାନଙ୍କ ନିମନ୍ତେ ସ୍ଥାନ ସୁରକ୍ଷିତ ଅଛି। ଅନନ୍ତ ଜୀବନ ନିମନ୍ତେ ଆମେ ସେ ସ୍ଥାନରେ ରହିବା ପାଇଁ ଆମମାନଙ୍କୁ ରକ୍ଷା କରାଯାଇଛି, ଉଦ୍ଧାର କରାଯାଇଛି। ଆମେ ଦେଖୁଛୁ ପ୍ରାର୍ଥନାର ଅନେକ ବିଷୟ। ସେଥିପାଇଁ ପାଉଲ ଥେସଲନୀକୀୟ ଲେଖା ସମୟରେ କହିଲେ, ତୁମେମାନେ ନିରନ୍ତର ପ୍ରାର୍ଥନା କର। ଆଉ ଦାଉଦ ମଧ୍ୟ ତାର 55 ଗୀତ 55 ତାର 16 17 ଲେଖୁଛନ୍ତି ଯେ ମୁଁ ସନ୍ଧ୍ୟାରେ, ମଧ୍ୟାହ୍ନ କାଳରେ ଏବଂ ସକାଳେ ମୁଁ କଣ କରେ? ଭାବନା କରି ରୋଦନ କରେ। ଆମେ ସବୁବେଳେ ନିରନ୍ତର ଆମମାନଙ୍କୁ ପ୍ରାର୍ଥନାରେ ଲାଗି ରହିବାକୁ ପଡିବ। ତାହେଲେ ଆମେ ଆପଣା ଶରୀର ରୂପ ମନ୍ଦିରକୁ ପବିତ୍ର ରଖିପାରିବା। ଆପଣ ସବୁବେଳେ ଆମେ ଯଦି ଆମମାନଙ୍କର ଚିନ୍ତାରେ, ଆମମାନଙ୍କ ଭାବନାରେ ଆମେ ଯଦି ଆମମାନେ ପ୍ରାର୍ଥନାରେ ରତ ରହିବା, ତାହେଲେ ଆମେ ଯାଇ ପରମେଶ୍ୱରଙ୍କର ଏ ପବିତ୍ର ମନ୍ଦିରକୁ ପବିତ୍ର ରଖିବା। ଆମମାନଙ୍କ ମଧ୍ୟରେ କୌଣସି ଦୁଷ୍ଟ ଶକ୍ତି, କୌଣସି ଅନ୍ୟ ଭାବନା, କୌଣସି ଅନ୍ୟ ବିଷୟ ଆମ ସ୍ଥାନ ନେବ ନାହିଁ ପ୍ରିୟମାନେ। ଏଥିପାଇଁ ଆମେ ଦେଖୁଛୁ ଯୋଉ ସ୍ଥାନକୁ ଗଲେ ମଧ୍ୟ, ଆଉ ଦାନିଏଲ କି ପ୍ରକାର ଭାବରେ, ଶଦ୍ରକ, ମୈଶକ, ଅବେଦନଗୋ କି ପ୍ରକାର ଭାବରେ ସେମାନେ ନିୟମିତ ବିଦେଶରେ ହେଲେ ମଧ୍ୟ ପ୍ରାର୍ଥନାରେ ଲାଗି ରହିଥିବା ଯୋଗୁଁ ସେମାନେ ଆମମାନଙ୍କ ନିମନ୍ତେ ଉଦାହରଣ ସ୍ୱରୂପ ହୋଇଛନ୍ତି। ଆଉ ସେମାନେ ନିୟମିତ ପ୍ରାର୍ଥନା କରୁଥିବା ଯୋଗୁଁ ଆମମାନେ ଦେଖୁଛୁ ସେମାନେ କି ପ୍ରକାର ବିଦେଶରେ ହେଲେ ମଧ୍ୟ ରକ୍ଷା ପାଇ ଆସିଛନ୍ତି। ଏହା ଆମମାନଙ୍କ ମଧ୍ୟ ବଡ ଉଦାହରଣ। ପୁଣି ଆମେ ଦେଖୁଛୁ ସବୁଠୁ ବଡ ବିଷୟ ପ୍ରିୟମାନେ, ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ତାଙ୍କ ବିଷୟରେ ଆମେ ଜାଣୁଛୁ ସେ ସବୁବେଳେ ପ୍ରାର୍ଥନାରେ ଲାଗି ରହିଥିଲେ, ସବୁବେଳେ ସବୁବେଳେ। ଯଦି ସେ ପ୍ରାର୍ଥନାରେ ସେ ଆପଣାର ସମସ୍ତ ସମୟ କାଟି ନଥାନ୍ତେ, ପ୍ରାର୍ଥନାରେ ସେ ସମସ୍ତ ଦିନ କାଟି ନଥାନ୍ତେ, ପ୍ରାର୍ଥନାରେ ସେ ସମସ୍ତ ରାତ୍ରି ଯଦି କ୍ଷେପଣ କରିଥାନ୍ତେ, ଆପଣମାନେ ଆଉ ଭାବୁଥିବେ କି ଯେ ଜଣେ ଲୋକ ଯଦି ଦୀର୍ଘ 3.5 ବର୍ଷ ଯଦି ସେ ଆଣ୍ଠୁରେ ପର୍ବତ ଉପରେ ଯଦି ପ୍ରାର୍ଥନା କରୁଥାଏ, ତାର ଆଣ୍ଠୁର ପରିସ୍ଥିତି କେମିତି ହେଇଥିବ? ଆଜି ଆମମାନେ ଚିନ୍ତା କରୁ। ଆମମାନେ ସାଧାରଣ ଭାବରେ, ହାଲକା ଭାବରେ, ହୁଗୁଳା ଭାବରେ ଆମେ ଭାବୁଛୁ ଯେ ଆମେ ଆମମାନଙ୍କର ପବିତ୍ର ପରମେଶ୍ୱରଙ୍କର ପବିତ୍ର ମନ୍ଦିରକୁ ଆମେ ପବିତ୍ର ରଖିପାରିବା। ତାହା କଦାପି ହେବ ନାହିଁ। କିମ୍ବା ଖାଇଲା ବେଳେ ପ୍ରାର୍ଥନା କରିଦେଲେ ଆମେ ସୁରକ୍ଷିତ ହେବା ନାହିଁ ପ୍ରିୟମାନେ। ଶୋଇବା ପୂର୍ବରୁ ପ୍ରାର୍ଥନା କଲେ ସୁରକ୍ଷିତ ହେଇପାରିବା ନାହିଁ। ଶୋଇ ଉଠିଲା ପରେ ପ୍ରାର୍ଥନା କରିଦେଲେ ଆମେ ସୁରକ୍ଷା ରକ୍ଷା ପାଇପାରିବା ନାହିଁ। ଆମମାନଙ୍କର ପବିତ୍ର ମନ୍ଦିରକୁ ଆମେ ପବିତ୍ର ରଖିପାରିବା ନାହିଁ। ଆମମାନଙ୍କୁ ଅନବରତ ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡିବ। ଅନବରତ ଆଦର୍ଶ ଆମମାନଙ୍କ ଉଦ୍ଧାରକର୍ତ୍ତା ଯୀଶୁଙ୍କର ଉଦାହରଣ ଲୂକ ତାର 11, ମାର୍କ ତାର 11 ପର୍ବ 19 ପଦରେ ଲେଖା ଅଛି ଗୋଟେ କଥା। ଦିନ ଯାକ ପ୍ରଭୁ ପରମେଶ୍ୱର ଗାଲିଲି ସମୁଦ୍ର ଏଣେ ତେଣେ ବୁଲି ବୁଲି ପ୍ରଚାର କରୁଥିଲେ। ରାତିରେ କୋଉଠି ଶୋଉଥିଲେ ସେ? ମୁଁ ଜାଣିବାରେ କେବଳ ଯୀଶୁ ମୁଚୁଳା ଦେଇ ଡଙ୍ଗାରେ ଶୋଇବାଟା ହିଁ ମୁଁ ବେଶୀ ଆମକୁ ଦୃଷ୍ଟି ପାତ କରିଛୁ।
ଆଉ ଗୋଟିଏ ସ୍ଥାନରେ କୋଉଠି ଶୋଇଥିଲେ, ସକାଳୁ ବାହାରିଲେ ବୋଲି ମାର୍ଥା ମରିୟମ ଲେଖା ହେଇଛି ସେଠି ଏଇମାନଙ୍କ ଭିତରେ। କିନ୍ତୁ ଏଠି କଣ ଲେଖା ହେଇଛି? ସେ ପ୍ରତିଦିନ ସନ୍ଧ୍ୟା ସମୟରେ ନଗରରୁ ବାହାରି ଯାଉଥିଲେ। କୁଆଡେ ଯାଉଥିଲେ? ସେ ପ୍ରାର୍ଥନା କରିବାକୁ ଯାଉଥିଲେ। ଆଗାମୀ ଯୋଉ ବିଷୟ ସେ ସାମ୍ନା କରିବେ, ତାହାକୁ ପ୍ରତିରୋଧ, ତାହାକୁ ଜୟ କରିବା ନିମନ୍ତେ ପ୍ରାର୍ଥନା ନିହାତି ଆବଶ୍ୟକ। ଆଉ ଲୂକ ତାର 21:37 କଣ ଲେଖା ଅଛି? ପ୍ରତି ରାତ୍ର ବାହାରି ଯାଇ ଆପଣ ମାନଙ୍କର ମୋର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜିତ ପର୍ବତରେ ରହୁଥିଲେ ପ୍ରାର୍ଥନାରେ। ଆଜି ସେଥିପାଇଁ ଆପଣ ମାନଙ୍କର ମୋ ପାପ ସେ ବୋହିବା ପାଇଁ ସମର୍ଥ ହେଇପାରିଲେ।
ହାଲେଲୁୟା।
ଶେଷ ରାତ୍ର ପ୍ରାର୍ଥନା ସମୟରେ ମଧ୍ୟ ଶିଷ୍ୟମାନେ ତାଙ୍କ ସହିତ ଜାଗ୍ରତ ରହିପାରିଲେ ନାହିଁ। ସେଥିପାଇଁ ମାଥିଉ 26 ପର୍ବର 41 42 ମଧ୍ୟ ଲେଖା ଅଛି ଯେ ତୁମେ ଦଣ୍ଡେ ଜାଗି ପାରୁନାହ, ପରୀକ୍ଷାରେ ଯେପରି ନ ପଡ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆମମାନଙ୍କ ପ୍ରାର୍ଥନା ପ୍ରଥମ ପଏଣ୍ଟ, ପରମେଶ୍ୱରଙ୍କର ମନ୍ଦିରକୁ ଆମେ ଯଦି ଆଉ ପବିତ୍ର ରଖିବାକୁ ଇଚ୍ଛା, ପବିତ୍ର ରହିବାକୁ ଯଦି ଆମେ ଚେଷ୍ଟା କରିବା, ତାହେଲେ ଆମମାନଙ୍କୁ ପ୍ରଥମ ବିଷୟ କଣ କରିବାକୁ ପଡିବ? ଆମକୁ ତାହାଙ୍କର ନିକଟରେ ପ୍ରାର୍ଥନାରେ ରତ ରହିବାକୁ ପଡିବ। ପ୍ରାର୍ଥନାରେ ଆମମାନଙ୍କୁ ରତ ରହିବାକୁ ପଡିବ। କାରଣ ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ଆଦର୍ଶ, ଆମମାନଙ୍କ ପରମେଶ୍ୱର ତ୍ରାଣକର୍ତ୍ତା, ସେ ପ୍ରତିଦିନ ରାତିରେ ନଗରରୁ ବାହାରି ଯାଉଥିଲେ କୋଉଠି? ଜିତ ପର୍ବତକୁ। ଆପଣ ମାନଙ୍କୁ ଆଉ ମୋ ମାନଙ୍କୁ କିନ୍ତୁ ଉଦ୍ଧାର କରିବେ, ଆମମାନଙ୍କର ପାପର ବୋଝ ସେ କି ସମ୍ଭାଳି ପାରିବେ, ସେଥିପାଇଁ ସେ ପ୍ରାର୍ଥନା କରୁଥିଲେ। କାରଣ ଆମମାନେ ଯଦି ଏଇ ଜଗତ ବିରୁଦ୍ଧରେ ଯଦି ଛିଡା ହେବାକୁ ଅଛି, ଏଇ ଶରୀର ବିରୁଦ୍ଧରେ ଯଦି ଛିଡା ହେବାକୁ ଅଛି, ଏଇ ଆମମାନଙ୍କର ଶୈତାନ ବିରୁଦ୍ଧରେ ଯଦି ଆମମାନେ ଠିଆ ହେବାକୁ ଅଛି, ତାହେଲେ ଆମମାନଙ୍କୁ ପ୍ରାର୍ଥନା ଛଡା ଆଉ କୌଣସି ଶକ୍ତି ଆମମାନଙ୍କୁ ପ୍ରଭୁଙ୍କ ନିମନ୍ତେ ସୁରକ୍ଷିତ ରଖିପାରିବ ନାହିଁ ପ୍ରିୟମାନେ। ଏଥିପାଇଁ ଆମମାନେ ସବୁ ଅବସ୍ଥାରେ ଦାଉଦନେ ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା କଲେ ଆମେ ନିତାନ୍ତ ରକ୍ଷା ପାଇବା। ଏ ପ୍ରକାର ଗୋଟିଏ ଘର ନିମନ୍ତେ ପ୍ରଥମ ଫାଉଣ୍ଡେସନ, ତାପରେ ତାର ଲିଣ୍ଟଲ, ତାପରେ ତାର ତାଜା, ଏ ସମସ୍ତ ବିଷୟ ଗୋଟେ ଗୋଟେ କ୍ରମାନୁଗତ ଅଛି। ଠିକ ସେଇ ପ୍ରକାର ପ୍ରାର୍ଥନା, ପ୍ରାର୍ଥନା ପବିତ୍ର ବାକ୍ୟ ଶାସ୍ତ୍ର ଅଧ୍ୟୟନ। ଯଦି ତାହାଙ୍କର ବାକ୍ୟ ଯଦି ନିୟମିତ ଧ୍ୟାନ ନ କରିବା, ତାହାଙ୍କ ବାକ୍ୟ ଯଦି ଆମ ବ୍ୟବସ୍ଥା ଯଦି ଆମୋଦ ନ କରିବା, ତାହାଙ୍କର ବ୍ୟବସ୍ଥା ମାନେ ତାହାଙ୍କର ଆଜ୍ଞା, ମାନେ କମାଣ୍ଡମେଣ୍ଟ, ତାଙ୍କର ଆଜ୍ଞା, ତାଙ୍କର ଆଜି ଆମମାନଙ୍କର ଯଦି କୌଣସି ବିଷୟ ଆମମାନଙ୍କ ସରକାର ଯଦି ଆଉ ସ୍ୱାକ୍ଷର ହେଇଗଲା ଯେ ଏଇଆ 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 ଲୋକମାନଙ୍କର, ସାଧାରଣ ଲୋକମାନଙ୍କ ପାଇଁ ଏଇଟା କରିବାକୁ ପଡିବ। ଆଜି ସାଧାରଣତଃ ଏଇ କରୋନା ରକ୍ଷା ପାଇବାକୁ ଯେତେବେଳେ ଆମମାନଙ୍କୁ ସରକାର ଆଦେଶ ଦଉଛି ଯେ ସମସ୍ତେ ମାସ୍କ ପିନ୍ଧିବ ବୋଲେ ଆମକୁ ସେଟା ବଡ କଷ୍ଟ ହେଇଯାଉଛି। କିନ୍ତୁ ଆମେ ପରମେଶ୍ୱର ସରକାର, ଆମମାନଙ୍କ ସରକାର ପରମେଶ୍ୱରଙ୍କ ଦ୍ଵାରା ସେମାନେ ନିଯୁକ୍ତି, ଆଉ ସେମାନେ ଯାହା କିଛି ସେମାନେ ନିର୍ଣ୍ଣୟ କରୁଛନ୍ତି ତାହା ଦେଶର ଭଲ ପାଇଁ କରୁଛନ୍ତି। ଏହାକୁ ଆମେ ଆମୋଦ କରିବାର ଅଛି ତାଙ୍କର ସେ ସମସ୍ତ ଅଟକଳକୁ, ଆଦେଶ ବିଦେଶ ଆମେ ବିଷୟକୁ। କିନ୍ତୁ ଆମେ ଅନେକ ତାକୁ ଆମେ ସମାଲୋଚନା କରିଥାଉ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ଯଦି ମୋ ବ୍ୟବସ୍ଥାରେ ଆମୋଦ କରିବ, ଗୀତ ସଂହିତା 1 ପର୍ବରେ, ଯଦି ତାହାକୁ ଦିବାରାତ୍ର ଧ୍ୟାନ କରିବ, ତାହେଲେ you will be blessed, ତୁମେ ଧନ୍ୟ ହେବ, ତୁମେ ରକ୍ଷା ପାଇବ, ଆଉ ତୁମେ ପାଣି ପାଖରେ ଲଗାଯାଇଥିବା ଗଛ ପରି ହେବ, ଆଉ ତୁମର ପତ୍ର କେବେ ମଳିନ ହେବ ନାହିଁ। ପ୍ରିୟମାନେ, ଦାଉଦ ଗୋଟେ ବଡ ସୁନ୍ଦର କଥା କହନ୍ତି, କାରଣ ସେ ଅନୁଭବ କରିଥିଲେ। ଦାଉଦ ତାର 119 ଗୀତ ତାର 11 ପଦଟି ପଢିବା। ଦାଉଦ ଏ ସ୍ଥାନରେ କହୁଛନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରିୟମାନେ, ଆଜି ଆମମାନେ ହଠାତ୍ କାହିଁକି ପଡି ଯାଉଛୁ? ଆଜି ହଠାତ୍ ଆମମାନେ ବିଫଳ ହଉଛୁ କାହିଁକି? କାରଣ ଆମମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିନାହୁଁ। କାରଣ ସେଦିନ 40 ଦିନର ପରୀକ୍ଷା ସମୟରେ ପ୍ରଭୁ ଯୀଶୁ ମଧ୍ୟ ଯଦି ପରମେଶ୍ୱରଙ୍କ ବାକ୍ୟ ତାଙ୍କ ହୃଦୟରେ ସଞ୍ଚିତ ନଥାନ୍ତା, ତାହେଲେ ସେଦିନ ମଧ୍ୟ ସେ ସହଜରେ ଶୈତାନର ଚତୁରତା ମଧ୍ୟରେ ସେ ପଡିଯାଇ ପାରିଥାନ୍ତେ। ପ୍ରିୟମାନେ, ନିଶ୍ଚୟ ପଡିଯାଇ ପାରିଥାନ୍ତେ। ସେଥିପାଇଁ ସେ କହିଲେ ଯେ ବାକ୍ୟରେ ଲେଖା ଅଛି, ବାକ୍ୟରେ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟରେ ବଞ୍ଚେ। ସେଇ ବାକ୍ୟ ତାଙ୍କ ହୃଦୟରେ ସଞ୍ଚୟ ଥିବା ଯୋଗୁ ସେ ସେଇ ବାକ୍ୟ ବାହାର କରି ତାର, କାରଣ ବାକ୍ୟ ହଉଛନ୍ତି ଆମମାନଙ୍କର ଖଡ୍ଗ, ବାକ୍ୟ ରୂପ ଖଡ୍ଗ ଏ ବିଷୟରେ ଲେଖା ଅଛି। କାରଣ ଏହା ଆମମାନଙ୍କୁ।
ନା ଆଉ ଶତ୍ରୁ ବିରୁଦ୍ଧରେ ଖଣ୍ଡନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିଥାଏ ବାକ୍ୟ ରୂପ ଖଡ୍ଗ। ଏଇ ବାକ୍ୟ ରୂପ ଖଡ୍ଗକୁ ଆମେ ଯଦି ଆମମାନଙ୍କ ତୁଳା ମଧ୍ୟରେ ନ ରଖିବା, ତାହେଲେ ଆମେ କି ପ୍ରକାର ଜଗତକୁ ଜୟ କରିପାରିବା, ଶୈତାନକୁ ଜୟ କରିପାରିବା, ଶରୀରକୁ ଜୟ କରିପାରି ତାଙ୍କର ପବିତ୍ର ମନ୍ଦିରକୁ ପବିତ୍ର ରଖିବା? ଆଜି ସେଥିପାଇଁ ଆଜି ଆମେ ସମସ୍ତେ ଅଶୁଚି ହଉଛୁ। ଆମେ ବୁଦ୍ଧିର ସହିତ ଆମମାନେ ପ୍ରଭୁଙ୍କର ଆମମାନଙ୍କ ବୁଦ୍ଧି ରୂପ କଟି ବାନ୍ଧୁନାହୁଁ ଯେ ଆମମାନଙ୍କ ଖ୍ରୀଷ୍ଟ ଯୀଶୁ ପ୍ରକାଶ ହେବା ସମୟରେ ଆମମାନଙ୍କ ପାଇଁ ଗୋଟେ ଭରସା ଅଛି। ଯଦି ଆମେ ତାଙ୍କର ଏଇ ମନ୍ଦିରକୁ ଯଦି ପବିତ୍ର ନ ରଖିବା, ତାହେଲେ ଆମେ ସେଦିନ ଉଠା ଯାଇ ପାରିବା ନାହିଁ ପ୍ରିୟମାନେ। ସେଥିପାଇଁ ଦାଉଦ କହିଲେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ତୁମର ବାକ୍ୟ ମୁଁ ହୃଦୟରେ ସଞ୍ଚୟ କରି ରଖିଅଛି। ଯଦି ତାର ଆମେ 9 ପଦରେ ପଢିବା, ଅତି ସୁନ୍ଦର ଭାବେ ଯୁବା ମାନଙ୍କ ପାଇଁ ଲେଖା ଅଛି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ଆଜି ଅନେକ ଯୁବା ଯୁବତୀ ମାନଙ୍କର ପ୍ରଶ୍ନ। ଇଆଡେ ମୋବାଇଲରୁ ହାତ ଛାଡୁ ନଥିବେ, 24 ଘଣ୍ଟା ବିଭିନ୍ନ ଖେଳରେ ମାତିଥିବେ। ସିଆଡେ ଯଦି କୌଣସି ଭଲ ବକ୍ତା ଆସିଲେ, ମିଟିଂ ଚାଲିଛି, ଯାଇ ପ୍ରଶ୍ନ କରିବେ ଯେ ଆମେ କେମିତି ଭଲରେ ରହିବୁ ଆଜ୍ଞା ବୋଲି। ଆରେ, ତମେ ପ୍ରଥମେ ତମର ଏଇ ପ୍ରାଥମିକ ବିଷୟ ଗୁଡିକ ଉପରେ ଆପଣ ସାବଧାନ ହୁଅ, ଏଗୁଡା ତମେ ଛାଡ। ଲେଖା ଅଛି, ଯୁବା ମନୁଷ୍ୟ କି ପ୍ରକାର ଆପଣ ଆପଣା ପଥ ପରିଷ୍କାର କରିବ? ତୁମର ବାକ୍ୟାନୁସାରେ ତହିଁ ବିଷୟରେ ସାବଧାନ ହେଲେ କରିବ। ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ସବୁ ସମୟରେ ଆମମାନଙ୍କୁ ପଥ କଢେଇବା ପାଇଁ ସାମର୍ଥ୍ୟ ପରେ ବାକ୍ୟ ଅଟେ। ତାହା ସବୁ ସମୟରେ ଆମମାନଙ୍କୁ କଥା କହୁଛି, କାରଣ ସେଥିରେ ଜୀବନ ଅଛି। ଆମେ ସେ ସମସ୍ତ କଥା ଶୁଣି ମଧ୍ୟ ଏ କାନରେ ଶୁଣି ଆର କାନକୁ କାରଣ ଆମେ ବାହାର କରିଦଉଛୁ, ଯାହା ଦ୍ୱାରା କି ଆମମାନେ ଜୟଯୁକ୍ତ ଜୀବନ କାଟି ପାରୁନାହୁଁ, ଯାହା ଦ୍ୱାରା କି ଆମମାନଙ୍କର ଏଇ ପବିତ୍ର ମନ୍ଦିରକୁ ଆମେ କଳୁଷିତ କରୁଛୁ, ଅଶୁଚି କରୁଛୁ। ସେଥିପାଇଁ ଯୁବା ସମୟଟା ଆମେ ଅନେକ ସମୟରେ ବିଭିନ୍ନ ବିଷୟରେ ଆମମାନେ କଣ କହିଥାଉ ନା ସମ୍ମୁଖୀନ ହେଇଥାଉ। ତାହାକୁ ଆଖି ଆଗରେ ରଖି ପବିତ୍ର ଆତ୍ମା ଈଶ୍ୱର ସ୍ଥାନ କହୁଛି, ଯୋଉ ତୁମେ ତୁମ ବାକ୍ୟ ଅନୁଯାୟୀ ତହିଁ ଭିତରେ ସାବଧାନ ହେଲେ କରିବ। ମୁଁ ସର୍ବାନ୍ତକରଣରେ ତୁମକୁ ଖୋଜିଅଛି, ମୋତେ ତୁମ ଆଜ୍ଞା ପଥରୁ ଭ୍ରମିବାକୁ ଦିଅ ନାହିଁ। ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣଙ୍କ ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଛି। ପ୍ରିୟମାନେ, ଏଥିପାଇଁ ଆଜି ଆସୁ, ମୁଁ ଗତ ଥର ମଧ୍ୟ କହିଥିଲି, ଆଜି ମଧ୍ୟ ଆଉ ଥରେ ଆପଣଙ୍କୁ ଏ କଥା କହୁଛି ଯେ ଆମମାନେ କଣ କରିବା ନା ଆମମାନେ ଏ ସମସ୍ତ ପରମେଶ୍ୱରଙ୍କ ବ୍ୟବସ୍ଥାରେ ଆମୋଦ କରିବାକୁ ଶିଖିବା। ପ୍ରଥମେ ଆକୁ ଆମେ ଆମୋଦ ମାନେ ଆ ପ୍ରତି ଶ୍ରଦ୍ଧା ସ୍ନେହ ବହିବା, ଆହାକୁ ଆମମାନେ ପ୍ରେମ କରିବା, ଆଉ ଆମେ ଏହାକୁ ଆମମାନଙ୍କର ପାରୁ ପର୍ଯ୍ୟନ୍ତ ଆକୁ ଆମେ ପାଠ କରି, ଅଧ୍ୟୟନ କରି ଏହାକୁ ଆମମାନଙ୍କ ହୃଦୟରେ ସଞ୍ଚୟ କରି ରଖିବା। ତାହେଲେ ଯେତେବେଳେ ଦୁର୍ଦିନ ସମୟରେ ଯେତେବେଳେ ଶୈତାନ କିମ୍ବା ଶରୀର କିମ୍ବା ଆମମାନଙ୍କର ଜଗତ ବିରୁଦ୍ଧରେ ଯଦି ଠିଆ ହେବାକୁ ପଡେ, ତାହେଲେ ଏଇ ବାକ୍ୟର ଖଡ୍ଗ ବାହାର କରି ଆମେ ତାହାକୁ ସାମ୍ନା କରିପାରିବା। ତୃତୀୟ ପଏଣ୍ଟରେ ଆମେ ଦେଖୁଛୁ, ଆମମାନଙ୍କର ସବୁଠୁ ବଡ ବିଷୟ ହଉଛି ଆମମାନେ କଣ କରିବା ନା ତାହାଙ୍କର ଆରାଧନା କରିବା। ତୃତୀୟ ପଏଣ୍ଟ, ଆମେ ତାହାଙ୍କର ଆରାଧନା ଯଦି ନ କରିବା, ତାହାଙ୍କର ଉପାସନା ଯଦି ନ କରିବା, ତାହେଲେ ମଧ୍ୟ ଆମେ ଜୟଯୁକ୍ତ ହେଇପାରିବା ନାହିଁ, କାରଣ ସେ ଉପାସନା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆଜି ଆମମାନଙ୍କ ମଧ୍ୟରେ ଆରାଧନା କରିବା ପାଇଁ ଆମେ ଅନେକ ସମୟରେ ଭାବୁଛୁ, ରବିବାର ଦିନ କାହିଁକି ଗିର୍ଜା ଆସିଲ ନାହିଁ, ପ୍ରାର୍ଥନା ଆଇଲ ନାହିଁ ବୋଲି ପଚାରିଲେ ଅନେକ ମା ମାନେ ବା ଅନେକ ପରିବାର ମୁଁ ଶୁଣିଛି, ଆଜ୍ଞା ଚାନ୍ଦା ପକେଇବାକୁ ପଇସା ନଥିଲା ତ ତେଣୁ କରି ଆସି ଯାଇନାହିଁ। ଦେଖନ୍ତୁ, ଆମେ ଭାବୁଛୁ ଗିର୍ଜା ଗଲେ ବା ପ୍ରାର୍ଥନା ଗଲେ, ଆମମାନେ ଆରାଧନା ଗଲେ ଚାନ୍ଦା ପକେଇବାକୁ ଯାଉଛୁ ବୋଲି ଭାବିଛୁ। ଆମମାନଙ୍କ ମଧ୍ୟରେ ଏଇ ସବୁ ଦୁର୍ବଳତା ଓ ଏଇ ସମସ୍ତ ଅଜ୍ଞାନତା ଗୁଡିକ ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି। ଆମେ ଅନେକ ସମୟରେ ଆମେ କୌଣସି ଗୁରୁତ୍ୱ ଦେଉନାହୁଁ ପରମେଶ୍ୱରଙ୍କର ମନ୍ଦିରକୁ ଯିବା ପାଇଁ, ପରମେଶ୍ୱରଙ୍କର ପ୍ରାର୍ଥନା ଗୃହକୁ ଯିବା ପାଇଁ, ପରମେଶ୍ୱର ଲୋକମାନଙ୍କ ସହଭାଗିତା ରକ୍ଷା କରିବା ପାଇଁ, କାରଣ ତାହା ଦ୍ୱାରା ଆମମାନେ ପରମେଶ୍ୱରଙ୍କ ଆରାଧନା କରିଥାଉ। କାରଣ ଯେତେବେଳେ ଆମମାନେ ଏଫିସି ତାର 5 ପର୍ବ 14ରୁ 20 ଯାଏ ପଢିବା, ସେଠି ଆମମାନଙ୍କୁ କୁହାଯାଇଛି, କେତେ ସୁନ୍ଦର କଥା ଏଟା। ଆମେ ପାଉଲଙ୍କ ଦ୍ୱାରା ଏଫିସି ମଣ୍ଡଳୀକୁ କି ପ୍ରକାର ଭାବରେ ସେମାନେ ଆମମାନଙ୍କର ଏ ପବିତ୍ର ଶରୀରକୁ, ମନ୍ଦିରକୁ ପ୍ରଭୁଙ୍କ ନିମନ୍ତେ ସେମାନେ କିପରି ସୁରକ୍ଷିତ ରଖିବେ। ଓ ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ।
ପ୍ରିୟମାନେ, ସେଥିପାଇଁ ଆମେ ବିଶେଷ ସାବଧାନ। ଆଜି ଆମମାନଙ୍କୁ ଯୋଉ ସମସ୍ତ ଆଚରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ପ୍ରଭୁ ଆମମାନଙ୍କ ନିମନ୍ତେ ଆପଣାର ସର୍ବସ୍ୱ ପ୍ରେମ ପ୍ରକାଶ କରିଛନ୍ତି, ଆପଣାର ଅଦ୍ୱିତୀୟ ପୁତ୍ରଙ୍କର ବହୁମୂଲ୍ୟ ରକ୍ତ ବୁହାଇଛନ୍ତି, ଆମେ ସେ ସମସ୍ତ ବିଷୟକୁ ଟିକେ ଚିନ୍ତା କରି ଆମମାନଙ୍କ ଆଚରଣରେ ଆମେ ସାବଧାନ ହଉ ଦୈନନ୍ଦିନ ଜୀବନରେ। ତ ଲେଖା ଅଛି, ତୁମ ନିଜ ନିଜ ଆଚରଣରେ ବିଶେଷ ସାବଧାନ ହୁଅ, ସୁଯୋଗର ସଦ୍ବ୍ୟବହାର କର। କାରଣ ପ୍ରିୟମାନେ, ଆମେ ଯୋଉ କାଳରେ ଅଛୁ ତାହା ମନ୍ଦ ଅଟେ। ନିର୍ବୋଧ ନ ହୋଇ ପ୍ରଭୁଙ୍କ ଇଚ୍ଛା କଣ ତାହା ବୁଝୁ, ଦ୍ରାକ୍ଷାରସରେ ମତ୍ତ ନ ହୋଇ ସେଥିରେ ଯୋଉଠି ଅତ୍ୟାଚାର ଜନ୍ମେ। ଆଉ ପୁଣି ଆମେ ସେ ସବୁ ବିଷୟରେ ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା ପରସ୍ପରକୁ ଆମେ ଆରାଧନାକୁ ଗଲେ, ଉପାସନାକୁ ଗଲେ ଆମେ କଣ ଆଉ ପଡିବ? ଆତ୍ମାରେ ପୂର୍ଣ୍ଣ ହେଇ। ଆଜି ଯେତେବେଳେ ପ୍ରଭୁଙ୍କର ଦାସ ପ୍ରାରମ୍ଭରେ ଆଉ କହୁଥିଲେ ଯେ ଆତ୍ମାରେ ପୂର୍ଣ୍ଣ ହେଇ ଗୀତ ଗାଇବା ପାଇଁ ଚେଷ୍ଟା କରନ୍ତୁ ବୋଲି, ନିତାନ୍ତ ଭାବରେ ଆମେ ମନ ଗୋଟେ ଆଡେ ରଖିକି ଆଉ କେବଳ ପାଟିକୁ ବ୍ୟବହାର କଲେ ପ୍ରଭୁ ଗୌରବାନ୍ୱିତ ହେବେ ନାହିଁ। ବାସ୍ତବରେ ଆମମାନେ କୋଉ ସମୟରେ କୋଉ ଗୀତ ଗାଇବା କଥା ସେଟା ମଧ୍ୟ ଆମମାନେ ପ୍ରସ୍ତୁତ ହେଇ ରହୁନାହୁଁ। ଦୁଃଖର ବିଷୟ। ଆରାଧନା କରିବା ନିମନ୍ତେ ଆମେ କୋଉ କୋଉ ଗୀତ ଗାଇବା କଥା, ଆମେ ଯେହେତୁ ଆମେ ଯେତେବେଳେ ଲିଡ କରୁଛୁ ମଣ୍ଡଳୀରେ ହଉ ବା ଆମମାନଙ୍କ ପରିବାରରେ ହଉ ବା ସହଭାଗିତାରେ ହଉ, ଆମମାନଙ୍କୁ ଏସବୁ ବିଷୟରେ ବହୁତ ସଚେତନ ହେବାକୁ ପଡିବ। ଆମମାନଙ୍କର ଦୁର୍ବଳତା ପାଇଁ ପ୍ରଭୁ ଦୁଃଖିତ। ଆଜି ମୁଁ ବିଶେଷ ଅନୁରୋଧ କରୁଛି, ଯୋଉମାନେ ଆମେ ଗୀତ ଗାଉଛୁ, ବିଶେଷ କରି ତା ପୂର୍ବରୁ ଟିକେ ଆମେ ପ୍ରସ୍ତୁତ ରହିବାକୁ ପଡିବ। ଯଦି ଆମେ ପରମେଶ୍ୱରଙ୍କ ସହିତ ଆମମାନଙ୍କର ଅନବରତ ଯଦି ଭାବନା ଚିନ୍ତାରେ ଆମେ ଥିବା, ପରମେଶ୍ୱର ଆମମାନଙ୍କ ଯଦି ପ୍ରାର୍ଥନାରେ ସମ୍ପର୍କ ଥିବ, ତାହେଲେ ଆମମାନଙ୍କ ମଧ୍ୟରେ ଏ ସମସ୍ତ ବିଷୟ ଗୁଡା ଜାଗ୍ରତ ହବ ଯେ ଏଇ ଆସନ୍ତା ସମୟରେ ପ୍ରାର୍ଥନା ଅଛି, ମୁଁ କୋଉ କୋଉ ଗୀତ ଗତ ଥର ମୁଁ କଣ ଗାଇଥିଲି, ଆଉ କୋଉ ଗୀତ ଗାଇଲେ ମୁଁ ଉତ୍ସାହିତ ହେବି, ଅନ୍ୟମାନେ ଉତ୍ସାହିତ ହେବେ, ଏସବୁ ବିଷୟ ପ୍ରଭୁ କେତେ ଗୌରବାନ୍ୱିତ ହେବେ। ଏଥିରେ କେମିତି ଆମେ ପ୍ରଭୁଙ୍କର ମନ୍ଦିରକୁ ପବିତ୍ର ରଖିପାରିବା? ସେଥିପାଇଁ ବିଶେଷ କରି ଆତ୍ମାରେ ପୂର୍ଣ୍ଣ ହେଇ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା ପରସ୍ପରକୁ ଆମେ ଉତ୍ସାହ ଦେବା, ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଗୀତ ଗାନ କରିବା, ସର୍ବଦା ସର୍ବ ବିଷୟ ନିମନ୍ତେ ଆମ ପ୍ରଭୁ ଖ୍ରୀଷ୍ଟ ନାମରେ ପିତା ଧନ୍ୟବାଦ ଦେବା। ଏଇଟା ହଉଛି ଆମମାନଙ୍କର, ଏଇଟା ହଉଛି ତୃତୀୟ ପଏଣ୍ଟ। ଆମେ ପ୍ରଭୁ ଧନ୍ୟବାଦ ଦେବା। ଅନେକ ବିଷୟ ଗୀତ ସହିତ ଆମେ ଦେଖୁଛୁ କି ପ୍ରକାର ଭାବରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ଗୀତ 119 ତାର 164ରେ ଲେଖ ଦାଉଦ କୁହନ୍ତି, ମୁଁ ଦିନରେ 7 ଥର ତୁମକୁ ପ୍ରଶଂସା କରେ। ହାଲେଲୁୟା। ଦିନ ମଧ୍ୟରେ 7 ଥର ମୁଁ ତୁମର ପ୍ରଶଂସା କରେ। ପ୍ରିୟମାନେ, ଏଥିପାଇଁ ଆମମାନେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଜି ପ୍ରଭୁଙ୍କର ଏଇ ସୁନ୍ଦର ମନ୍ତ୍ରଣା ଓ ଚେତନାକୁ ଆମେ ଚିନ୍ତା କରିବା। ଆମେ ତାହାଙ୍କର ପବିତ୍ର ମନ୍ଦିର ହିସାବରେ ତାହାଙ୍କ ପବିତ୍ରତାକୁ ଯଦି ଆମେ ଧରି ରଖିବାକୁ ଅଛି, ପବିତ୍ରରେ ଆମେ ଯଦି ଗଠିତ ହେବାକୁ ଅଛି, କାରଣ ଆମମାନେ ଆଉ ପୂର୍ବ ଅଜ୍ଞାନତାରେ ଆଉ ନାହୁଁ। ପ୍ରଭୁ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଆମମାନଙ୍କୁ ଅବଗତ କରେଇଛନ୍ତି ଯେ ଆମେ ତାହାଙ୍କର ସେଇ ଆଗମନ ପାଇଁ ପ୍ରସ୍ତୁତ ହଉଛୁ। ସେଇ ନିରୂପିତ ସ୍ଥାନରେ ଆମମାନେ ସମସ୍ତେ ରଖାଯିବା। ଆଉ ସେଥିପାଇଁ ଆମେ ଏ ସମସ୍ତ ବିଷୟ ଉପରେ ଆମେ ନିୟମିତ ପ୍ରାର୍ଥନା ରହିବା। ଆମେ ତାହାଙ୍କର ବାକ୍ୟ ଆମେ କଣ କରିବା ନା ଆମମାନଙ୍କ ଜୀବନରେ ଆମେ ଆଉ ଅଭ୍ୟାସ କରିବା। ତାକୁ ପୁଣି ଆମେ ତାହାଙ୍କର ଆରାଧନାରେ ଲାଗି ରହିବ। ଆରାଧନା ବିଷୟ ଅନେକ ଅଛି। ଅନେକ ଆମେ ଆରାଧନା କରିବା ସମୟରେ କେବଳ ଯାହା ଗୀତ ହେଲା ଗୀତ ଗୀତ ବାଟରେ ଗାଇ ଦଉଛୁ, କିନ୍ତୁ ତାର ଅର୍ଥ ବି ବୁଝୁନାହୁଁ। ଆରାଧନା କଣ? ଆରାଧନା ଅର୍ଥ ହଉଛି କଣ? ଗୀତ ସଂହିତା 40 ପର୍ବ ତାର 1ରୁ 7 ଏଠି ପଢିବା। ସ୍ଥାନରେ କି ପ୍ରକାର ଭାବରେ ଆମମାନେ ପ୍ରଭୁଙ୍କର ଆରାଧନା କରିବା କଥା? କାରଣ ଆମମାନେ ସମସ୍ତ ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର କାର୍ଯ୍ୟ ସାଧନା ପୂର୍ବରୁ ଆମମାନେ ପରମେଶ୍ୱରଙ୍କ ଆରାଧନା କରିବାର ଜାଣିନଥିଲୁ। କିନ୍ତୁ ଏଠି ଦାଉଦ ଗୋଟେ କଥା ସୁନ୍ଦର ଲେଖୁଛନ୍ତି, ସେ ମତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦରୁ ଉଠାଇ ଆଣିଲେ, ଶୈଳ ଉପରେ ମୋର ଚରଣ ରଖିଲେ ଓ ମୋର ପାଦଗତି ଦୃଢ କଲେ। ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱର ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ହଁ ପ୍ରିୟମାନେ, ଆରାଧନା ମାନେ ଆମେ ଅନେକ ସମୟ ପ୍ରଥମେ ଆମେ ନିଜକୁ ଜାଣିବାକୁ ପଡିବ, ନିଜକୁ ବୁଝିବାକୁ ପଡିବ। ଆମମାନଙ୍କର ନିଜର ଜୀବନ କଣ ଥିଲା, କୋଉ ସ୍ଥାନରେ ଥିଲୁ, କୋଉ ପ୍ରକାର ପରିବେଶରେ ଥିଲୁ, ଆଉ କି ପ୍ରକାର ଆମମାନଙ୍କୁ ସେ ରକ୍ଷା କରିଛନ୍ତି, କି ପ୍ରକାର ଆମେ ରକ୍ଷା ପାଇଲୁ। ଆଜି ଦାଉଦ କୁହନ୍ତି, ଦହଲା କାଦୁଅରେ ମୁଁ ପଡିଥିଲି, ସେ ଭୟଙ୍କର ଗର୍ତ୍ତରେ ପଡିଥିଲି, ତୁମେ ମତେ ଉଠେଇ ଆଣିଲ। ବାସ୍ତବରେ ସେଇ ପ୍ରକାର ଆମମାନଙ୍କୁ ମଧ୍ୟ ପରମେଶ୍ୱର ସେଇ ପ୍ରକାର ପରିସ୍ଥିତିରୁ ଉଠେଇ ଆଣି ତାଙ୍କର ପୁତ୍ର ଯୀଶୁଙ୍କର ରକ୍ତ ଦ୍ୱାରା ଧୋଇ ପରିଷ୍କାର କରିଛନ୍ତି। ଆମେ ଉଲଙ୍ଗ ଥିବା ସମୟରେ ଆପଣାର ଖ୍ରୀଷ୍ଟ ରୂପ ବସ୍ତ୍ର ଦେଇ ଆମମାନଙ୍କୁ ବସ୍ତ୍ରାନ୍ୱିତ କରିଛନ୍ତି, ଯେପରି ଆମେ ତାହାଙ୍କର ଗୁଣ କୀର୍ତ୍ତନ କରିବା। ଆରାଧନା ହଉଛି କଣ? ପରମେଶ୍ୱର ଆମମାନଙ୍କୁ କଣ କରିଛନ୍ତି ତାହାକୁ ଆମମାନେ ଗାଇବା, ତାହାକୁ ବର୍ଣ୍ଣନା କରିବା। ତାହା ଆଜି ଆମେ ବର୍ଣ୍ଣନା ନ କରିକି ଖାଲି ହାଲେଲୁୟା, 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 ହାଲେଲୁୟା କରୁଛୁ ଏକା, ଧନ୍ୟବାଦ, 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 ସେଇଥିପାଇଁ କରୁଛୁ ସତ କଥା। କିନ୍ତୁ ଏ ସମସ୍ତ ବିଷୟ ଗୋଟିଏ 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 ଆମମାନଙ୍କୁ କଣ କରିବାକୁ ପଡିବ? ପ୍ରଭୁଙ୍କ ନିକଟରେ ବର୍ଣ୍ଣନା କରିବାକୁ ପଡିବ, ସଜେଇବା ପଡିବ। ଦାଉଦ କହନ୍ତି, ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ ଯାହା ତୁମେ ମୋ ପ୍ରତି କରିଛ, ଯାହା ମୋ ଜୀବନରେ କରିଛ, ତାହା ଯଦି ମୁଁ ବର୍ଣ୍ଣନା କରିବି, ତାହେଲେ ପୃଥିବୀରେ ସଜେଇବା ପାଇଁ ସ୍ଥାନ ନାହିଁ। ମାନେ ଏହା ହଉଛି ପରମେଶ୍ୱରଙ୍କର ଆରାଧନା। ପରମେଶ୍ୱର ଉପାସନା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। କାରଣ ସେ ଆମମାନଙ୍କୁ ସେଥିପାଇଁ ନିର୍ମାଣ କରିଛନ୍ତି, ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ, ତାଙ୍କର ପ୍ରଶଂସା ବର୍ଣ୍ଣନା କରିବା ପାଇଁ। ସେ ପ୍ରଶଂସା ନିବାସୀ ପରମେଶ୍ୱର। ଆମେ ତାଙ୍କର ଗୌରବ କରିବା ତା ନିୟମିତ ଆମେ ଯଥାର୍ଥ ଭାବରେ, ସତ୍ୟ ଭାବରେ ଆମେ ଆପଣାକୁ ତାଙ୍କର ଆମେ ଉତ୍ସର୍ଗ କରିବା। ବିଶେଷ କରି ଗୋଟେ ପଦ ପଢିବା, ରୋମୀ ତାର 12 ପର୍ବ 1 2 ପଦଟି ପଢିବା। ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। କଣ ଲେଖା ଅଛି? ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଆମମାନଙ୍କ ଶରୀରକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କ ସୁଗ୍ରାହ୍ୟ ପରି ରଖିବାକୁ ପଡିବ। ପ୍ରିୟମାନେ, ଆଜି ଆମମାନଙ୍କ ଶରୀର ବିଷୟରେ ଚିନ୍ତା କରୁ। ଆମେ ତାହାଙ୍କର ବାସ ଉପଯୋଗୀ ମନ୍ଦିର ଅଟୁ। ତାହେଲେ ଆକୁ ଆମ କେମିତି ସଜୀବ, ପବିତ୍ର, ଆମମାନଙ୍କୁ ପୁଣି ଈଶ୍ୱର ଗ୍ରହଣ କଲା ପରି ହେବାର ଅଛି, ଈଶ୍ୱର ବାସ କଲା ପରି ହେବାର ଅଛି ନା, ନହେଲେ କେମିତି ହେବ? କେମିତି ସେଦିନ ଆମେ ସେଦିନ ସୁରକ୍ଷିତ ବା ଆମେ ରଖାଯିବା ଯୋଉ ସ୍ଥାନ ଆମମାନଙ୍କ ପାଇଁ ନିରୂପଣ କରାହେଇଛି? ଆମମାନଙ୍କ ଶରୀରକୁ ସଜୀବ ପବିତ୍ର କରିବା ପାଇଁ ଆମମାନଙ୍କ ଶରୀରର ପ୍ରଦୀପ ସବୁଠୁ ଯୋଉ କୋଉ ଦେଇ ଆମମାନଙ୍କର ପାପ ଶରୀର ମଧ୍ୟକୁ ଆସେ, ତାହା ହଉଛି ଆଖି। କାରଣ ଆମେ ଯଦି ପଢିବା ଲୂକ ତାର 11 ପର୍ବ 34 35 ଦି ପଦ ଯଦି ପଢିବା, ସେଠି ଲେଖା ଅଛି ଚକ୍ଷୁ ହଉଛି ଆମମାନଙ୍କ ଶରୀର ପ୍ରଦୀପ। ଲୂକ 11 ପର୍ବ 34 35 ପଦ। ଚକ୍ଷୁ ସହିତ ଆମମାନେ ଯଦି ଆମେ ନିୟମ ନ ବାନ୍ଧିବା, ତାହେଲେ ଆମମାନଙ୍କ ଶରୀରକୁ ଆମେ ପବିତ୍ର ରଖିବା ପାଇଁ କେବେ ପାରିବା ନାହିଁ। ତୁମର ଚକ୍ଷୁ ଶରୀର ପ୍ରଦୀପ। ଯେତେବେଳେ ତୁମର ଚକ୍ଷୁ ନିର୍ମଳ ଥାଏ, ସେତେବେଳେ ତୁମର ସମସ୍ତ ଶରୀର ମଧ୍ୟ ଆଲୋକମୟ ହୁଏ। କିନ୍ତୁ ଯେତେବେଳେ ତାହା ଦୂଷିତ ହୁଏ, ସେତେବେଳେ ତୁମର ଶରୀର ମଧ୍ୟ ଅନ୍ଧକାରମୟ ହୁଏ। କାରଣ ଏଇଟା ଆଖି ଦେଇ ଆମମାନଙ୍କ ପ୍ରଥମ ପାପ ପ୍ରବେଶ କରେ। ଏଇଟା ହଉଛି ଆମର ପ୍ରଥମ ପୁରାତନ ନିୟମର ଘଟଣା ଆମେ ଜାଣିଛୁ। କାରଣ ଆମେ ଯଦି ହବାଙ୍କର ଇଏ ଦେଖିବା, ସୁଖାଦ୍ୟରୁ ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପ୍ରଥମ ପାପ ଦେଖୁଛନ୍ତି ଆଖିରୁ ଆରମ୍ଭ ହେଲା। କାରଣ ସେଇ ଆଖି ଦ୍ଵାରା ସେ ଫଳକୁ ଦେଖିଲା, ସେଥିରେ ସେ ଲୋଭ ତାର ସୃଷ୍ଟି ହେଲା। ପ୍ରିୟମାନେ, ସେଥିପାଇଁ ଆଖିରୁ ଆମମାନଙ୍କୁ ସବୁବେଳେ ଜାଗ୍ରତ ରହିବାକୁ ପଡିବ। ଆଖିରୁ ଆମେ ଏ ସମ୍ବନ୍ଧରେ ଆମେ ଯୁବାଶ୍ରମ ଥିବା ସମୟରେ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଆମମାନଙ୍କର ବଡ ଭାଇମାନଙ୍କୁ ବାଇବଲ ଷ୍ଟଡିରେ, ଆପଣ କଣ ରାସ୍ତାରେ ଯିବା ଝିଅ ମାନଙ୍କୁ ଦେଖୁନାହାନ୍ତି? ଡାଇରେକ୍ଟ ମୁଁ ପଚାରିଲି, ରାସ୍ତାରେ ଝିଅ ଗଲା ଦେଖୁନାହାନ୍ତି କି? କହିଲେ ହଁ ଦେଖୁଛି। ସେ କହିଲେ ହଁ ଦେଖୁଛି। ଆଖି ଅଛି ଦେଖିବା, କିନ୍ତୁ ଦେଖିବାର ଉଦ୍ଦେଶ୍ୟ ଆମର ସିଦ୍ଧ ପବିତ୍ର ଥିବାର ଅଛି। ଯେତେବେଳେ କୌଣସି ଝିଅକୁ ମୁଁ ଦେଖେ, ଥରେ ଦେଖେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଦ୍ୱିତୀୟ ଥର ଦେଖିବାଟା ହଉଛି ପାପ, ଫେରିକି ଅନେଇବାଟା ପାପ ପ୍ରିୟମାନେ। ସେଥିପାଇଁ ଆମମାନେ ଚକ୍ଷୁ ହଉଛି ଆମର ସବୁଠୁ ଆମମାନଙ୍କୁ ବହୁତ ସେନ୍ସିଟିଭ ବିଷୟ, ଯାହାକି ଆମମାନଙ୍କ ଶରୀରକୁ ସହଜରେ କଳୁଷିତ କରିଦିଏ।
କାରଣ ଚକ୍ଷୁ ଦେଇ ଆମମାନଙ୍କ ସବୁ ବିଷୟ ଭିତରକୁ ଯାଏ। କାରଣ ପ୍ରଥମ ମନୁଷ୍ୟ ଆମର ସେ ପ୍ରକାର ଚକ୍ଷୁ ଦ୍ଵାରା ପ୍ରଲୋଭିତ ହେଇକି ପଡି ଯାଇଥିଲା। ଆଉ ସେଥିପାଇଁ ଆମ ଆଖି ଆମମାନଙ୍କ ପବିତ୍ର ରହିବା ଆବଶ୍ୟକ ଅଛି। ସେଥିପାଇଁ କହୁଛନ୍ତି ଚକ୍ଷୁ ଶରୀର ପ୍ରଦୀପ। ଯଦି ଭଲ ବିଷୟ ତ ହେଲା, ତାହେଲେ ଶରୀର ସବୁବେଳେ ସିଦ୍ଧ ରହିବ। ଯଦି ମନ୍ଦ ବିଷୟ ହେଲା, ତାହେଲେ ତାହା ଅନ୍ଧକାର ହେଇଯିବ। ପ୍ରିୟମାନେ, ସେଥିପାଇଁ ଚକ୍ଷୁ ବିଷୟରେ ଆମେ ବିଶେଷ ସାବଧାନ ରହୁ। କାରଣ ଆମେ ଯଦି ପରମେଶ୍ୱରଙ୍କର ଏଇ ମନ୍ଦିରକୁ ଯଦି ପବିତ୍ର ରଖିବାକୁ ଅଛି, ଆମେ ଚକ୍ଷୁକୁ ସାବଧାନ ରଖୁ। କାରଣ ଏଇ ଚକ୍ଷୁ ଦ୍ଵାରା ହିଁ ଅନେକ ବିଷୟ ଘଟିଛି। ସେଥିପାଇଁ ଆମେ ଯଦି ଦେଖିବା, ଯେତେବେଳେ ଆୟୁବଙ୍କର ପରିସ୍ଥିତି ଏ ପ୍ରକାର ହେଲା, ଆମେ ଜାଣୁଛୁ କି ପ୍ରକାର ଭାବରେ ସେ ସର୍ବସ୍ୱ ହରେଇଲେ। ଶେଷକୁ ସେଇ ଆଉ ବାହାରେ ପାଉଁଶ ଗଦା ଉପରେ ଖପରା ଧରି ବସି ରହିଲେ। ତାଙ୍କର ତିନୋଟି ବନ୍ଧୁ ଆସି ତାଙ୍କୁ କି ପ୍ରକାର ଭାବରେ ଉତ୍ସାହିତ କରୁଥିଲେ, ଆମେ ସମସ୍ତେ ଜାଣିଛୁ। ତାହାକୁ ବିଭିନ୍ନ ଭାବରେ କହିକି, ଦୋଷାରୋପ କରିକି ତାହାଙ୍କୁ ବିଭିନ୍ନ ଭାବରେ ସେମାନେ ତାହାଙ୍କୁ କଣ କରୁଥିଲେ, ଆହୁରି ଆହୁରି ତାହାଙ୍କର କଷ୍ଟକୁ, ନିର୍ଯାତନାକୁ ସେମାନେ ବଢଉଥିଲେ। ଯେତେବେଳେ ଆୟୁବ ଗୋଟେ କଥା କି ପ୍ରକାର ସେ ସାକ୍ଷ୍ୟ ଦଉଛନ୍ତି, ପ୍ରିୟମାନେ, ଆଜି କଣ ଆମେ ସେ ପ୍ରକାର ସାକ୍ଷ୍ୟ ଦେଇପାରିବା କି? କାରଣ ଆମମାନେ ଈଶ୍ୱରଙ୍କର ପବିତ୍ର ମନ୍ଦିର, ତାହାକୁ ପବିତ୍ର ରଖିବା ପାଇଁ ଆମମାନଙ୍କ ଚକ୍ଷୁକୁ ନିର୍ମଳ ରଖିବାକୁ ପଡିବ। ସେ କଣ କହୁଛନ୍ତି? ଆୟୁବ ତାର 31 ପର୍ବର ତାର ପ୍ରଥମ ପଦରେ କଣ କହୁଛନ୍ତି, ଟିକେ ପଢିବା। ଆଶ୍ଚର୍ଯ୍ୟ, କେତେ ସୁନ୍ଦର ସାକ୍ଷ୍ୟ ଦେଖନ୍ତୁ। ମୁଁ ଆପଣା ଚକ୍ଷୁ ସହିତ ନିୟମ କରିଅଛି କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି? କାରଣ ଉର୍ଦ୍ଧ୍ୱସ୍ଥ ପରମେଶ୍ୱର ପ୍ରାପ୍ତ ଅଂଶ କଣ ଓ ଉପରିସ୍ଥ ସର୍ବଶକ୍ତିମାନଙ୍କଠାରୁ ପ୍ରାପ୍ତ ଅଧିକାର କଣ? ତାହା କି ଅଧାର୍ମିକ ମାନଙ୍କ ପାଇଁ ବିପଦ ପ୍ରତି ବିପଦ ଓ ଅଧର୍ମାଚାରୀଙ୍କ ପ୍ରତି ଦୁର୍ଗତି ନୁହେଁ? ସେ କି ମୋର ମାର୍ଗ ସବୁ ଦେଖନ୍ତି ନାହିଁ? ମୋର ପାଦଗତି ଗଣନ୍ତି ନାହିଁ? ପ୍ରିୟମାନେ, ହାଲେଲୁୟା। କି ସୁନ୍ଦର ସାକ୍ଷ୍ୟ ଆୟୁବଙ୍କର। ଆଜି ଆମେ ଆୟୁବଙ୍କ ଜୀବନ ପରି କହିପାରିବା କି? ମୁଁ ଆପଣା ଚକ୍ଷୁ ନିୟମ କଲି, ଯୁବତୀ ପ୍ରତି କେମନ୍ତ କରି ଅନାଇବି? କାରଣ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କଠାରୁ କଣ ପ୍ରକୃତରେ ଆଉ ଆମମାନଙ୍କର ଅଧିକାର, ତାହା ଆମମାନଙ୍କୁ ଜଣେଇ ଦିଆଯାଇଛି। ଅଧାର୍ମିକ ଲୋକମାନଙ୍କ ପାଇଁ ବିପଦ, ଅଧର୍ମାଚାରୀ ମାନଙ୍କ ପାଇଁ, ମାନେ ଯୋଉମାନେ ଆଖି ଦ୍ଵାରା ପାପ କରି ଆମେ ଯଦି ପବିତ୍ର ମନ୍ଦିରକୁ ଆମେ ନଷ୍ଟ କରିବା, ତାହେଲେ ଆମମାନଙ୍କ ପ୍ରତି ବିପଦ ଅଛି, ଆମମାନଙ୍କ ଦୁର୍ଗତି ଅଛି। କାରଣ ସେ ଆମମାନଙ୍କ ସବୁ ମାର୍ଗ ଦେଖନ୍ତି। ଆଉ ପ୍ରିୟମାନେ, ଆମମାନଙ୍କର ପାଦର ଗତିକୁ ସେ ଗଣନ୍ତି। ପ୍ରିୟମାନେ, ଏଥିପାଇଁ ଆମେ ବିଶେଷ ସଚେତନ ହଉ, ବିଶେଷ ଜାଗ୍ରତ ହଉ। ପରମେଶ୍ୱରଙ୍କର ଏ ମନ୍ଦିରକୁ ଆମେ କି ପ୍ରକାର ତୋଳୁଛୁ, ସେଥିପାଇଁ ଆମେ ବିଶେଷ ସଚେତନ ହଉ। ଦେଖନ୍ତୁ, ଆୟୁବ କହୁଛନ୍ତି, ମୁଁ କିପରି ମୁଁ ଚକ୍ଷୁ ନିୟମ କଲି, ଯୁବତୀ ପ୍ରତି କେମନ୍ତ କରି ଅନାଇବି? ଆଶ୍ଚର୍ଯ୍ୟ ହେବେ, ଆମେ କୋଉ ଦିନ ନିୟମ କଲୁ? ଯୋଉଦିନ ଆମେ ତାହାଙ୍କ ସହିତ ନୂତନ ନିୟମରେ ବାନ୍ଧି ହେଲୁ, ଯୋଉଦିନ ତାହାଙ୍କୁ ପ୍ରଭୁ ତ୍ରାଣକର୍ତ୍ତା ରୂପେ ବୋଲି ଗ୍ରହଣ କଲୁ, ଆମେ ସେଇଦିନ ଏକ ନିୟମ କଲୁ। ଆଉ ମୋର ଚକ୍ଷୁ ସହିତ ମୁଁ ନିୟମ କଲି, ମୋର କାନ ସହିତ ମୁଁ ନିୟମ କଲି, ମୋର ପାଟି ସହିତ ମୁଁ ନିୟମ କଲି, ଆଉ ମୋର ହାତ ସହିତ ମୁଁ ନିୟମ କଲି, ମୋର ଗୋଡ ସହିତ ମୁଁ ନିୟମ କଲି ଯେ ଏ ପ୍ରକାର ବିଷୟ ମୁଁ ଛୁଇଁବି ନାହିଁ, ଏ ସ୍ଥାନ ମାନଙ୍କୁ ମୁଁ ଯିବି ନାହିଁ, ଆଉ ଏ ସମସ୍ତ ଭାଷା ଗୁଡ଼ିକ ଉଚ୍ଚାରଣ କରିବି ନାହିଁ, ଆଉ ମୋ ଆଖିରେ ଖରାପ ବିଷୟ ଗୁଡ଼ିକ ଦେଖିବି ନାହିଁ, ଆଉ ଅନାବନା ବିଷୟ ମୁଁ ଶୁଣିବି ନାହିଁ। ପ୍ରିୟମାନେ, ଏ ସମସ୍ତ ବିଷୟରେ ଆମେ ସେଦିନ ଆମେ ନିୟମ କଲୁ। ନିୟମ କଲୁ ନୁହେଁ, ନିୟମ କରିଛୁ କେମିତି? ଆମେ ପୁରା ମରିଗଲୁ, ଆଉ ଗୋଟେ ନୂଆ ଆଖି, ନୂଆ କାନ, ନୂଆ ପାଟି, ନୂଆ ଦେହ, ନୂଆ ଶରୀର ହେଇକି ଆମେ ଉଠିଲୁ। ଆମ ନୂଆ ବିଷୟ ଦେଖାଯିବା କଥା। ସେଥିପାଇଁ କାରଣ ଆମେ ସାବଧାନ ହଉ, ଜାଗ୍ରତ ହଉ, କାରଣ ଆମମାନଙ୍କ ପରମେଶ୍ୱର ଆମମାନଙ୍କର ଗତିକୁ ସେ ଦେଖୁଛନ୍ତି। ଆମମାନଙ୍କର ପାଦ କଣ ଲେଖା ଅଛି, ମାର୍ଗ ସବୁ ସେ ଦେଖୁଛନ୍ତି ଓ ଆମର ପାଦର ଗତିକୁ ଗଣନ୍ତି, କେତେ ପାଦ କୁଆଡେ ଯାଇଛି। ପ୍ରିୟମାନେ, ଆସନ୍ତୁ ଆଜି ଆମମାନେ ଏ ସମସ୍ତ ଆଲୋକରେ ଆପଣ ଆପଣଙ୍କୁ ପ୍ରଭୁଙ୍କ ନିକଟରେ ସମୀକ୍ଷା କରୁ। ଆଜି ଆମେ ତାହାଙ୍କର ମନୋନୀତ ଏବଂ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ରକ୍ଷା ପ୍ରାପ୍ତ, ଆମେ ତାହାଙ୍କର ବାସ ପାଇଁ ଓ ଆମେ ତାହାଙ୍କର ପବିତ୍ର ମନ୍ଦିର। ସେଥିପାଇଁ ଆମମାନେ ନିୟମିତ ଏହାକୁ ଯଦି ପବିତ୍ର ରକ୍ଷା କଲେ, ଆମେ ଅନବରତ ନିରନ୍ତର ତାଙ୍କଠାରେ ପ୍ରାର୍ଥନା ରହୁ। ଆମମାନେ ତାହାଙ୍କର ବାକ୍ୟକୁ, ବ୍ୟବସ୍ଥା, ଆଜ୍ଞା ଗୁଡ଼ିକୁ ଆମମାନେ ପ୍ରେମ କରୁ, ଆମୋଦ କରୁ ଏବଂ ତାହାଙ୍କର ବାକ୍ୟ ଦିବାରାତ୍ର ଧ୍ୟାନ କରୁ। ଆମେ ତାହାଙ୍କର ଆରାଧନା ଯଥୋଚିତ ଆଶା ଆତ୍ମାର ଓ ସତ୍ୟରେ ତାହାଙ୍କର ଆରାଧନା ଉପାସନା କରୁ। ପୁଣି ଆମମାନଙ୍କ ଶରୀରକୁ ପବିତ୍ର ରଖିବା ପାଇଁ ଚେଷ୍ଟା କରୁ, ଯାହାକି ନିର୍ମଳ ରଖିବାକୁ ଚେଷ୍ଟା କରୁ, ଯାହାକି ଆମମାନଙ୍କ ଚକ୍ଷୁ ହଉଛି ଆମ ଶରୀର ପାଇଁ ଦ୍ୱାର ଅଟେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମମାନଙ୍କ ବିଷୟରେ ସାବଧାନ ଓ ସତର୍କ କରନ୍ତୁ ଏବଂ ତାହାଙ୍କର ବାସ ଉପଯୋଗୀ ପବିତ୍ର ମନ୍ଦିର ଭାବରେ ଆମମାନଙ୍କୁ ଗଠନ କରି ତାଙ୍କର ଆଗମନ ପାଇଁ ପ୍ରସ୍ତୁତ କରନ୍ତୁ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।